ଉଜୁଡ଼ିଗଲାଣି ଚାଷ କାମ। ମୌସୁମୀର ଲୁଚକାଳି ଖେଳ ଚାଷୀକୂଳଙ୍କୁ ହତାଶ କରିଛି। ବିଲ ଫାଟି ଆଁ କରିଥିବା ବେଳେ ତଳି ପାଚି ହଳଦିଆ ପଡ଼ିଗଲାଣି। ଏସବୁ ଭିତରେ ଚାଷୀଙ୍କ ପାଇଁ ଆସିଛି ଗୋଟେ ଭଲ ଖବର। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସୁଛି ଲଘୁଚାପ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏହି ଲଘୁଚାପ। ଏଭଳି ଖବର ଚାଷୀ କୂଳକୁ ସାମାନ୍ୟ ଆଶ୍ୱସ୍ତି କରିଛି। ମାସେ ହେଲା ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମଝିରେ ମଝିରେ କେତେବେଳେ କେମିତି ବର୍ଷି ଯାଉଛି, ଯାହା ଚାଷୀଙ୍କ କାମରେ ଆସୁନି। ଫଳରେ ଅଧାରେ ଅଟକିଛି ରୁଆ ବେଉଷଣା କାମ। ବର୍ଷା ଅଭାବରୁ କ୍ଷେତ ଫାଟି ଆଁ କରିଛି। ରାଜ୍ୟରେ 13 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ତେବେ ଲଘୁଚାପ ବର୍ଷା ଚାଷ କାମରେ କିଛିଟା ସହାୟକ ହେବ ବୋଲି ଆଶା ରଖିଛନ୍ତି ଚାଷୀ।
120 ମିନିଟ୍ ବର୍ଷା ହେବ, ପ୍ରାୟ 2ରୁ 3 ଦିନ ଭିତରେ ବର୍ଷା ହେବ, କିମ୍ବା 75 ମିନିଟ୍ ଯଦି ଗୋଟେ ଦିନ ବର୍ଷା ହେବ, ତାହେଲେ ଆମ ରୁଆ ବର୍ଷା ହେଇପାରିବ। ଯେ 3 ଦିନ ଧରିକି ଯେଉଁ ବର୍ଷା ହେବ, ଆମ 100 ମିନିଟ୍, 100ରୁ 120 ମିନିଟ୍ ବର୍ଷା ହେବ, ତାହା ଜଷ୍ଟ ହେବାକୁ ଯାଉଛି କିଛି ସ୍ଥାନରେ, କିଛି ସ୍ଥାନରେ ହେବାକୁ ଯାଉନାହିଁ। ତେଣୁ ତଳି ବଞ୍ଚିବ, ବେଉଷଣ ହେଇପାରିବ, ବେଉଷଣ କିଛି ହେଇପାରିବ ରୋଇବା ପାଇଁ ମଧ୍ୟ। ତଥାପି ସବୁ ଯଥେଷ୍ଟ ହେବ ନାହିଁ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ହେବ ମିଶିବ, ତାହେଲେ ଦୁଇଟାକ ପର୍ଯ୍ୟାୟ ହେଲେ 11, 10, 11 ପରେ ଯେଉଁ ସୁଦ୍ଧା, ଯେହେତୁ 100 ମିନିଟ୍ ବର୍ଷା ହେବ।
ବର୍ଷା ଏପର୍ଯ୍ୟନ୍ତ ଦେଖା ନାହିଁ। ଶୁଖିଲା ଫାଟିଗଲାଣି, ତଳି ଯାହା ପକେଇଲୁ ସେଗୁଡ଼ା ବି ଜଳିଗଲାଣି, ହଳ ଏପର୍ଯ୍ୟନ୍ତ ଯାଇନି। ତା ଦେହରେ ଯେଉଁ ଆଗ ବର୍ଷା ଆସିବାର ସମ୍ଭାବନା ରହିଛି, ଆମେ ଚାଷ କଲେ ବି ସେଥିରେ ଉପକୃତ ହେଇପାରୁନି, କାରଣ ବର୍ଷା ଛାଡ଼ିଯିବ, ସେ ପୁଣି ଜଳିଯିବ। ତେଣୁକରି ମରୁଡ଼ିର ଆଶଙ୍କା ସଦାବେଳେ ଦେଖାଦେଇଗଲା। ଏପର୍ଯ୍ୟନ୍ତ ଯେଉଁ କେନାଲ ମାନ ବି ଅଛି, ତା ଦେହରେ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ସେ ବି କାମ କରି ହେଉନି।
ସିଜନାଲ ଟ୍ରପ୍ ଲାଇନ୍ ବା ମୌସୁମୀ ଟ୍ରପ୍ ଏବେ ଗଙ୍ଗନଗର ଠାରୁ ମେଘାଳୟ ପର୍ଯ୍ୟନ୍ତ ରହିଛି। ଲଘୁଚାପ ଫଳରେ ଏହି ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ସେପଟେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଖାସ୍ କରି କନ୍ଧମାଳ, ଦେବଗଡ଼, ବରଗଡ଼, ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି 4 ତାରିଖ ପାଖାପାଖି। ତା ପ୍ରଭାବରେ 3 ତାରିଖ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆମର ସମ୍ବଲପୁର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲା, ଏଇସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ରାୟଗଡ଼ା, ଗଜପତି, ଗଞ୍ଜାମ, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଲଘୁଚାପ ବେଳେ ପବନର ଗତି 40ରୁ 50 କିଲୋମିଟର ବେଗରେ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।